ନାଲି ନାଲି ଆମ୍ବ, ହେ ଆମ୍ବ, ହେ ଆମ୍ବ, ଆରେ ନାଲି ଆମ୍ବ।
ଟମି ପିନ୍ଧି, ଟମିର ଆଜି ବାର୍ଥଡେ ଅଛି।
ଆ, ଆ, ଆ।
ଗାଇସ୍, ସମସ୍ତଙ୍କୁ ନମସ୍କାର। ମୋ ବ୍ଲଗ୍ ମୁଁ ଆଉ ଥରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଭାଇ, ମୁଁ ତ ଗୋଟେ କଥା କହିବି, ପୁରୀ ଗୋଟେ ଏମିତିଆ ଜାଗା, ଜଗାର ଯେପର୍ଯ୍ୟନ୍ତ ମନ ହେବନି ତୁମେ ଯିବନି ବୋଲି ଯିବନି। ବହୁତ ଚେଷ୍ଟା କରିସାରିଲେଣି, ମାନେ ଗାଡ଼ି ବି ଖରାପ ହେଇଯାଉଛି ବାଟରେ। ମୋ ଗୋଟେ ମାମୁଁ ଗାଡ଼ି ନେଇକି ଆଉଛନ୍ତି, ବାଟରେ ଖରାପ ହେଇଗଲା। ପୁଣି କାଲି ମୋର ଜନ୍ମଦିନ, ସରସ୍ୱତୀ ପୂଜା ଦିନ ଜନ୍ମଦିନ। ତ ବ୍ଲଗ୍ କେବେ ଛାଡ଼ିବି ଏଇଟା ମୋତେ ଜଣା ନାହିଁ। ତ ଜନ୍ମଦିନ, ସେଥିପାଇଁ ମୁଁ ପ୍ଲାନିଂ କରିଥିଲି ପୁରୀ ଯିବି, ଦର୍ଶନ କରିବି। ତ ଏଠି ଫିସ୍ ଫିସ୍ ସେମିତି ତ ଦିଆ ହୁଏ ସବୁ ବର୍ଷ, ତ ଏଥର ବି ଦିଆହେବ। ତ ପୁରୀ ଯିବି, ବୁଲିକି ଆସିବି। ଯେଉଁଦିନ ସରସ୍ୱତୀ ପୂଜା ସେଇଦିନ ଏନ୍ଜୟ କରିବି ପୁଣି। କିନ୍ତୁ ମେନ୍ କଥା, ଗାଡ଼ି ଖରାପ ହେଇଗଲା। ମାନେ ଗାଡ଼ି ଏବେ ଯାଇକି ଷ୍ଟାର୍ଟ ହେଲା, ତ ଗାଡ଼ି ପୁଣି ଆସୁଛି। ମାନେ ବୁଝିପାରୁଛ, ମାନେ ଜଗାର ଯେପର୍ଯ୍ୟନ୍ତ ଇଚ୍ଛା ହେଇନି ସେ ପର୍ଯ୍ୟନ୍ତ କେହି କେଉଁଠିକି ଯାଇପାରିବେନି। ତ ଜୟ ଜଗନ୍ନାଥ। ତ ମୁଁ ଏବେ ତ ବାହାରୁଛି ଫିଲହାଲ। ତ କେତେବେଳେ ଗାଡ଼ି ଆଉଛି ଆପଣମାନଙ୍କୁ ବି ଜଣେଇବି, କେତେ ସମୟ ପରେ ବି ଆଉଛି। ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ର ଟମି କୁଆଡ଼େ ଗଲାଣି ବେ? ର, କାଇଁ ଆଇଲା। ସମସ୍ତେ ଜାଣିଛନ୍ତି, କେହି ତ ଖରାପ ଭାବିବେନି, କାହିଁକିନା ବାର୍ଥଡ଼େରେ ଏଇଗୁଡ଼ାକ ନହେଲେ ମାନେ କିଛି ହେବନି। ଯାହା ହେଲେ ଟିକେ ଟିକେ ଦରକାର। एक यहाँ पे भरता हो गया, ଆଉ କାହାକୁ ଦେଖିବାନି, ଭର୍ତ୍ତା हो गया।
ଚାଲିଲା, ହଁ।
ମାମୁଁ, ମାମୁଁ, ଇଆଡ଼େ କରିବନି।
ଆମର ଏଠି ବର୍ତ୍ତମାନ ପାଇଁ
ମାମୁଁ, ଇଆଡ଼େ କରିବନି।
କେକ୍ କଟା ସେଲିବ୍ରେଟ୍ ଚାଲିଛି ମ୍ୟାଗ୍ନମ୍ ସହିତ। ମୋର ଭଣଜାର ମାଚିସଟା ଜଳା ହେଇଛି, ଫାୟାର ଭାଇ, ଆଣ ଫାୟାର ଇଏ ବୁଝିଲ ବାପ ଲୋ। Happy birthday to you. କ'ଣ ଥରକରେ ହାପି ବର୍ଥଡେ ଟୁ ସରିଗଲା?
Double black forest.
Happy birthday to you, happy birthday to you. Total ସବୁ ଦେଇଦିଏ। ହଁ, ଯେତିକି ବହୁତ।
ନା ନା, ଦେଲେ ନିଶା ହେଇଯିବ।
ମୁଁ ପାଇଁ ଦେଇଦିଏ, ମୋ ପାଇଁ ଫୋନ୍ ଧରୁଛି।
ନା ନା, ଏତେ
କେକ୍ଟା।
କାଳେ ଆମ୍ବେ, କାଳେ ଆମ୍ବେ।
ସଇଲା।
ହାପି ବାର୍ଥଡେ ଶେଷ ହେଇଗଲା।
ତମେ ଖାଉନୁ, ମୁଁ ଦଉଛି।
ନା ନା, ଏଇଟା ମେନ୍ ଜିନିଷ ମିକୁଲା ଖାଇନ। ଏ ତମ ନାଁରେ, ଏ ତମ ନାଁ।
କ୍ୟାମେରା କେମିତି କରୁଛ?
ତମ ନାଁଟା ବା ତମେ ଖାଇବ।
ବର୍ତ୍ତମାନ ପାଇଁ ଖାଉଛନ୍ତି ଆମର ମିଷ୍ଟର ଭଣଜା।
ଆଉ ସବୁ ଖାଇବ, ତମ ନାଁଟା ଟୋଟାଲି ତମ ନାଁ।
ନିଶା ହେଇଯିବ।
କ'ଣ?
ଖାଇବ।
ହୁଁ, ବନ୍ଦ କରିଦେନି।
ଫାଷ୍ଟ ତ ହୋଟେଲ ନେଇଗଲୁ, ଆଉ ନିଦ ହେଲାନି ଅଧଘଣ୍ଟା ଖଣ୍ଡେ, ଘଣ୍ଟେ ଖଣ୍ଡେ। ତ ଆଉ କ'ଣ କରିବା? ଲାଷ୍ଟକୁ ଭାଇ ଖେଳ ହେଲା ଛକି ଶୂନ ଖେଳ। ଛୋଟବେଳ କଥା ମନେ ପଡ଼ିଗଲା, ଛକି ଶୂନ ଖେଳ ଆରମ୍ଭ ହେଲା। ଆଉ ମୁଁ ତ ଭାଇ ହରେଇଲି ଦୁଇ ଜଣଙ୍କୁ, ଜଣଙ୍କୁ ଟୋଟାଲି ହରେଇ ପାରିଲିନି, କିନ୍ତୁ ଦୁଇ ଜଣଙ୍କୁ ହରେଇଲି। ଚାଲ, ନିଦ ମାଇଲା, ଶୋଇବା ଏବେ। ଟାଟା, bye bye. ତ ଫିଲହାଲ ତ ଏବେ ନିଦ ଭାଙ୍ଗିଲା, ଗାଧେଇ ପାଧେଇ ପୁରା ରେଡ଼ି ହେଇ ଦେଖିପାରୁଥିବେ, ଡ୍ରେସ୍ ଫ୍ରେସ୍ ପିନ୍ଧି। ଆଜି ମୋ ବ୍ଲଗ୍ରେ ଆଉ ଜଣେ କରିବେ, ତ ତାଙ୍କୁ ପଚାରେ କେମିତି ଲାଗିଲା। ଏ ହୋଟେଲରେ ରହିଥିଲୁ, ନର୍ମାଲ ହୋଟେଲ, ପ୍ରାଇସ୍ ବି ଠିକ୍ ଠାକ୍, ପୁରା ରେଡ଼ି ଥିଲା।
ତମର କେତେ ଘର ବାହାରୁ?
ଏବେ ଯିବା ଠାକୁରଙ୍କୁ ଦର୍ଶନ କରିବା। ପୁରା ଦେଖିବ ତ ଆଖି ପୁରା ନାଲି ନାଲି, ମାନେ ବୁଝିପାରୁଥିବ କ'ଣ କ'ଣ ହେଇଥିବ। ଆଉ ତ ଚାଲ, ଏବେ ଯିବା ଆମର ପଚାରିବା ଜଣଙ୍କୁ, ସେ କ'ଣ କହୁଛନ୍ତି ସେ ବିଷୟରେ।
ହାଏ, ଜୟ ଜଗନ୍ନାଥ। ଆଉ ଆଜି ମୋର ଭଣଜାର ଜନ୍ମଦିନ।
ଏଟା ଆଗୁଆ କ୍ୟାମେରା।
ସେଇଥିପାଇଁ ଆମେ ଆସୁ ଜଗନ୍ନାଥଙ୍କ ପାଖକୁ। ସବୁଦିନ ତ ଘରେ ପଳା ହଉଛି, ଜଗନ୍ନାଥ ପାଖରେ ହବ ବାର୍ଥଡେ ସେଲିବ୍ରେଟ୍। ପୁଣି ଦେଖା ହବା ମନ୍ଦିର ପାଖରେ। ରହୁଛୁ, ଗୁଡ୍ ବାଏ।
ଆମେ ଏବେ ବାହାରିଲୁ, ଯାଉ ସମୁଦ୍ର ପାଖକୁ। ସେଠି ଆମେ ହୋଟେଲ ତ ଏବେ ଚେକ୍ ଆଉଟ୍ କରିକି ଆସିଲୁ। ଆସିବା ପରେ ଟିକେ ସମୁଦ୍ର ପାଖରେ ଜଷ୍ଟ ବୁଲିକି ଆମେ ଯିବୁ, ଶ୍ରୀ ମହାପ୍ରଭୁଙ୍କୁ ଦର୍ଶନ କରିଦେବା। କରିଦେଇ ସାରିଲା ପରେ ତାପରେ ଦେଖିବା କ'ଣ କାମ ଆଉ। ତାପରେ ମା ଲିପିଆ ହବ ଦିନ ନା ଉଡ଼ିବ ଖାଲି ରକଫଡ଼। ବର୍ତ୍ତମାନ ଆମେ ଏଠି ଭଲ ଭଲ ଜିନିଷ ଅଛନ୍ତି। ମୁଁ କହିଲେ ବର୍ତ୍ତମାନ ପାଇଁ ଆମେ ଆସିକି ବିଚ୍ ପାଖରେ ହେଇଗଲୁ। ଟିକେ ସେ ଯେଉଁ ଗଳିରେ ଆମେ ଆସିଲୁ, ଯେଉଁ ହୋଟେଲ ନେଇଥିଲୁ, ବହୁତ ଜାମ୍ ଥିଲା। ଆଉ ଆଗରେ ବି ଗୋଟେ କାରଟା ଫସି ଯାଇଥିଲା, ସେଥିପାଇଁ ବହୁତ ଜାମ୍। ଏଠି ବି ଆଗରେ ବହୁତ ଜାମ୍ ଦେଖନ୍ତୁ। ବର୍ତ୍ତମାନ ପାଇଁ ଆମେ
ଜାମ୍, ପୁରା ଜାମ୍ ଆଗରେ।
ପୁରା ଜାମ୍।
ହେ ପ୍ରଭୁ, ଏ ହେ।
ବର୍ତ୍ତମାନ ଆମେ ଆସିଲୁ ବିଚ୍ ପାଖକୁ, ଦେଖନ୍ତୁ ବିଚ୍।
ନା ନା, ଆଗେ ଠାକୁର ଦର୍ଶନ, ତାପରେ ତମେ ଯାହା ଖାଉନ। ମଟନ୍ ଖାଇଲେ ମଟନ୍ ଖାଇଲେ। ଏବେ ଠାକୁରଙ୍କୁ ଦର୍ଶନ କରିବା ବିନା ପେଟ। ଇରେ ଶଳା, ଇଏ କୋଉ କଲର ଗାଡ଼ି ରେ ଭାଇ ଭାଇ?
ଆମ୍ବାସଡର।
ଆମ୍ବାସଡର, ଆମ୍ବାସଡର। ଏଠି ଖାଉଛନ୍ତି। ଆଉ ମୁଁ ମନା କଲି, ମୁଁ କହିଲି ଏବେ ଖାଇବାନି, ଆମେ ଦର୍ଶନ କରି ଖାଇବା।
ଭିଡ଼ ଅଛି ସେଠି, ଚାଲ।
ଇରେ ଏଇଟା କ'ଣ ଗୋଟା ହେଇଛି?
ଏଟା ହକି ଆଡଭର୍ଟାଇଜମେଣ୍ଟ କରିଛନ୍ତି।
ହକି ଆଡଭର୍ଟାଇଜ।
ଆମ ଜେଜ କରିଛି, ନବୀନ ଜେଜ।
କିଏ କରିଛି?
ନବୀନ ଜେଜ ବା।
ଆମ ନବୀନ ଭାଇ।
ତ ଏବେ ଆଉ ଜଣଙ୍କ ଠାରୁ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି କ'ଣ କହ।
ହ୍ୟାଲୋ ଦୋସ୍ତ, ଫ୍ରେଣ୍ଡ ମାନେ।
ତ ମୁଁ ଦେଖାଯାଉଛି।
ସବୁ।
ତାପରେ ହଁ।
ଆମେ ବର୍ତ୍ତମାନ ଆସିଲୁ ସମୁଦ୍ର କୂଳକୁ। ମରିନା ଡ୍ରାଇଭକୁ ଆଇଲୁ।
ନବୀନା ଡ୍ରାଇଭ୍ ନା କ'ଣ?
ଆଗରେ ସ୍ୱର୍ଗଦ୍ୱାର ଅଛି।
ସବୁ ପୋଡ଼ା ହଉଛନ୍ତି। ଆମେ ବି ଦିନେ ଏଇଭଳିଆ ଚାଲିଯିବୁ। ଆମେ ବି ଆସିବୁ ଏଇଠି, ଡୋରି ନାଗିଲେଣି।
ଆମର ଏମିତି କ'ଣ
ଏମିତି ଗନ୍ଧେଇଲା।
ବୋଇଲୁ କ'ଣ ବି ଆମେ ଆସିକି ପହଞ୍ଚି ଗଲୁଣୁ ଏବେ ଟୋଟାଲି ଯେଉଁଠି ସମସ୍ତଙ୍କର ଭିଡ଼ ଥାଏ। ପୁରୀର ଆକର୍ଷଣ କେନ୍ଦ୍ର ତ ଗୋଟାଏ ବୋଲି ଜଗନ୍ନାଥଙ୍କର, ଆଉ ଗୋଟାଏ ହେଲା ସମୁଦ୍ର ବେଳାଭୂମି। ତ ବେଳାଭୂମିରେ ଆସିକି ଆମେ ପହଞ୍ଚି ସାରିଲୁଣୁ। ତ ଏବେ ଯାଉଛେ ଆମେ। ତ ଦେଖିପାରୁଥିବେ ସାଇଡ଼୍ ପଛ। ଚାଲନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଟାଟା, ବାଇ ବାଇ। ନା ନା, ମାଡ଼ି ନଥାନ୍ତୁ, ଏଇଠି ଏଇଟା ରଖିବା କଥା।
ଲାଗିବା କଥା।
ଏଟା ତଳେ ରହିବା କଥା। ଏଟା କ'ଣ ଗୋଟେ ଜାତୀୟ ପତାକା ଏଇଠି ରହିବ। ଓଡ଼ିଶାରେ ଏଗୁଡ଼ା ସବୁ ସମ୍ଭବ। ଆମେ ଏବେ ସମୁଦ୍ର କୂଳରେ ତ ପଚାରିକି ବୁଝିବା ଆମର କାଳିଆ ଠାରୁ, ସେ କ'ଣ ସେ ବିଷୟରେ କହୁଛନ୍ତି, କେମିତି ଲାଗୁଛି କ'ଣ ବାପ।
ଆମେ ଏବେ ବର୍ତ୍ତମାନ ଆମେ ଅଛୁ ସି ବିଚ୍ରେ।
ଜୋରେ
ଦେଖିପାରୁଥିବେ, ଦିଦି ଆମର ବହୁତ ଗାଧେଇଲେଣି, କିନ୍ତୁ ହେଲେ କ'ଣ କରିବା, ଚାଲିଛି ଆମର ଆଜି। ବର୍ତ୍ତମାନ ଟିକେ ଗାଧେଇକି, ସମୁଦ୍ର ତ ଗାଧେଇ ହେବନି, କାହିଁକିନା ଲେଟ୍ ହେଇଯିବ। ଆଉ ସେଥିପାଇଁ ହୋଟେଲରେ ଆମେ ଗାଧେଇକି ଆସିଲୁ। ଆସିକି ଏବେ ସମୁଦ୍ର କୂଳ ଜଷ୍ଟ ବୁଲିକି ଆମେ ଯିବା ମନ୍ଦିର। ମନ୍ଦିର ଯାଇକି ଇଏ କରିବା। ମୁଁ ଟିକେ ଓଟରେ ବସିଥାନ୍ତି ଭାବୁଥିଲି, ଆଉ ସେ ମନା କରିଛନ୍ତି। ବର୍ତ୍ତମାନ ପାଣି ପଡ଼ିଯାଇଛି, ଦେଖିପାରୁଥିବେ। ସେଥିପାଇଁ ଆମେ ଦୌଡ଼ିଛୁ, ଓଟଟା ଆସିକି ନାଗିଗଲାଣି। ସିଧା ସିଧା ତାର ଚାଲିଲାଣି। ବସିବୁ? ହୁଁ, ଦୁଇ ଜଣ ଚାଲି ବସିବା। 100 ଟଙ୍କା ବା। ଠିକ୍ ଅଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ଫୁଟବଲ ଏଇ ଦେଖନ୍ତୁ, ଫୁଟବଲ ମାର, ଫୁଟବଲ ମାର, ମାର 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 ମାର। ଇଲୋ ବାପ।
ବର୍ତ୍ତମାନ ଆମେ ଦେଖିପାରୁଥିବେ ପଇଡ଼ ଖାଉଛୁ। ଇଏ ମୁଁ ନାଳି ପଇଡ଼ ଟିକେ ବାଛିକି ନେଇଛୁ। ଭାଇ ଆମର କହିଲେଣି ଗୋଟା ପଇଡ଼ 50 ଟଙ୍କା। ଏଇଟା ସେକେଣ୍ଡ ଗୋଆ ହେଇଗଲାଣି। ଏଇ ଆମର ଆଉ ଗୋଟେ ଜଣ ସେପଟରେ ପିଆ ଲଗେଇଛୁ। ସେ ଖରା ତଣ୍ଟି ଶୁଖିଗଲାଣି, ଆଉ ପିଆ ଲଗେଇଛୁ ପଇଡ଼। ଆଉ ଚାଲିଛି, ଏବେ ଯିବା ମନ୍ଦିର। ଆଉ ସମୁଦ୍ର ପାଖରୁ ଏବେ ମନ୍ଦିରକୁ ଯାଉଛୁ। ରୋଡ଼ ବହୁତ ବି ଜାମ୍ ଅଛି। ପ୍ରଭୁଙ୍କ ପାଖକୁ ଟିକେ ଦର୍ଶନ କରିକି ସେଠୁ ଅବଢ଼ା ଫବଢ଼ା ଖାଇକି ଆମେ ସିଧା ବାହାରିବୁ ଘରକୁ। ଏବଂ ଆଉ ଯାହା କାର୍ଯ୍ୟକ୍ରମ ହେବ ସବୁ ଘରେ। ବାଟରେ ହେବ ଯଦି ଟିକେ ରକଫୋର୍ଡ ଚଳିଯିବ ଆଉ।
ରକଫୋର୍ଡ ଚଳିଯିବ। ସେ ଯୋଉ କି ଗୀତ ବୋଲୁଥିଲ?
मेरा धर्मा तू मेरा कलमा तू।
तेरा सब कुछ में मेरा सब कुछ तू, आ आ आ, दिल दिया है जान भी देंगे हे वतन तेरे लिए।
जान भी दे, भारत माता की
जय।
ଜୟ।
भारत माता की भारत माता की
ଜୟ। ଜୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ।
ବର୍ତ୍ତମାନ ପାଇଁ ଆମର ଟିକେ ଯିବା ନ୍ୟୁଜ୍ ଆଡ଼କୁ। କାଲି ରାତିରେ କ'ଣ ହେଇଥିଲା ଭାଇଙ୍କର, କୋଉଥିପାଇଁ ଏଠି 6 ଥର ବୁଲି ବୁଲି ବି ହୋଟେଲ ଆମେ ପାଇଲୁ?
ପତଳା ଝାଡ଼ା ହେଇଥିଲା, ଉଷୁନା ଭାତ ଖାଇ ଆଉ ସେ ମଟନ ଜାଗାରେ ମେଣ୍ଢା ଦେଇ ଦେଇଥିଲା।
ସତରେ କଣ? ପୁରୀ ପାଲଟି ଯାଇଥିଲା ସ୍ୱର୍ଗଦ୍ୱାର।
ପୁରା ଛି ଛି।
ବର୍ତ୍ତମାନ ଆମେ ଯାଉଛୁ ଟିକେ, ରୁଦ୍ର ମହାରଥୀ ଭାଇ ଆସିଛନ୍ତି, ଟିକେ ଫୋନ ମାରିଥିଲେ, ଆମେ ଟିକେ ଦେଖା କରିଦେବା।
କୁଆଡ଼େ ଯାଉଛୁ ଆ?
ହେଁ?
ଶଳା ଫେର ଦର୍ଶନ କଲ ନା ପଳେଇଗଲ କି?
ରୁଦ୍ର ମହାରଥୀ ଭାଇ ଟିକେ ଦେଖା କରିଦେଇକି ଦର୍ଶନ କରିଦେଇ ଯିବା ଆଉ।
ଆମେ ଆସି ପହଞ୍ଚି ସାରିଲୁଣୁ ବଡ଼ ଦାଣ୍ଡରେ।
ବଡ଼ ଦାଣ୍ଡରେ।
ବଡ଼ ଦାଣ୍ଡରେ ଏବେ ଚାଲିଛି ଗାଡ଼ି, ଗାଡ଼ି ଚାଲିଛି।
ଦେଖା ହେଲାନି ଗାଡ଼ି, ଆମକୁ ଛାଡ଼ି ନଥିଲା ପୋଲିସ ହେଲା, କିନ୍ତୁ ଆମେ କହିକି ପଳେଇ ଆଇଲୁ ରୁଦ୍ର ଭାଇ ପିଲା ବୋଲି। ଆଉ ସେନାକି ଆମେ ଯାଉଛେ, ଆଗରେ ମନ୍ଦିର ଦେଖାଲାଣି। ଜୟ ଜଗନ୍ନାଥ। ଏଇ ଦେଖିଦିଅ ମନ୍ଦିର ଏଇଟା ପୁରା ଆମେ
ଆସିବା ସାଲମ ପୁରା।
ବର୍ତ୍ତମାନ ପାଇଁ ଆମେ ମନ୍ଦିର ପାଖାପାଖି ହେଇଗଲୁଣି। ଆମର ପାର୍କିଂଟା ହେଲା ମନ୍ଦିର।
ଜୟ ଜଗନ୍ନାଥ।
ଆଉ ପୋଲିସ ଅଟକଉଥିଲା, ସେ ଆମର ଗୋଟେ ଭାଇ ଅଛନ୍ତି ଏଇଠି, କହିକି ଆମେ ଆସିଲୁ, ମନ୍ଦିର ପାଖରେ ରଖୁଛୁ। ହେଇଠି ଗଲୁଣି ବଡ଼ଦାଣ୍ଡରେ ଦେଖା ହେବା। ଆମେ ଗାଡ଼ି ପାର୍କିଂ ରଖିଲୁ ଆସିକି।
କେତେ କଷ୍ଟ ହେଲା।
ହେଲେ ପାର୍କିଂ ବହୁତ ଭିଡ଼, ଆଉ ରଖିଲୁ। କ'ଣ ହେଇଛି ନା, ସେ ଆମର ଆଉ ଗୋଟେ ବନ୍ଧୁ ଥିଲେ, ସେଠି ରଖିଥାନ୍ତେ ଗାଡ଼ି। ସେଠି କ'ଣ ହେଇଛି କହିଲେ, ସେ ଯେଉଁ ମନ୍ଦିର ପାଖରେ ଆମେ ଗାଡ଼ି ରଖିଥାନ୍ତେ, ପୁରା ଗାଡ଼ି ଫୁଲ୍, ସେଠି ବି ରଖିବାକୁ ଜାଗା ନାହିଁ। ବ୍ୟାକ୍ ଆସିଲୁ, ଆସି ପାର୍କିଂରେ ପଡ଼ିଲୁ। ଏଠି ବହୁତ ଭିଡ଼, ପାର୍କିଂର ପାଇଁ ବହୁତ ଅସୁବିଧା। ଏବେ ଆମେ ଯାଉଛୁ, ରୁଦ୍ର ଭାଇ ଅଛନ୍ତି, ଦେଖା କରିବା ତାଙ୍କ ସାଙ୍ଗରେ ଟିକେ କଥା ହେବା।
ମୁଁ ଧରିଛି ଫୋନ।
ବର୍ତ୍ତମାନ ଆମର ମନ୍ଦିର ଦର୍ଶନ ସରିଗଲା, ଏବେ ଆମେ ଫେରୁଛୁ। ବର୍ତ୍ତମାନ ଟାଇମ୍ ତ ହେଇଗଲାଣି ଆମର 2ଟା, ପର୍ଯ୍ୟନ୍ତ କିଛି ଖିଆ ହେଇନି।
ଘଣ୍ଟା ଚାଲୁଛି।
ଖିଆ ହେଇନି। କ'ଣ ହେଇଛି ନା, ଆମର ସେଠି ଆଜି ଯେଉଁ ପଞ୍ଚମୀ ପାଇଁ ଆଜି ଭଲ ଦିନ ଆମେ ଠାକୁରଙ୍କୁ ଦର୍ଶନ କରୁଛୁ। ସେଠି ପଞ୍ଚମୀ ପାଇଁ ଟିକେ ଆମର ଅବଢ଼ା ଆସିବା ଲେଟ୍ ହେଇଗଲା, ସେଥିପାଇଁ ଆଉ ଖାଇଲୁନି, ସେଠି ପଳେଇ ଆସିଲୁ। ଗୋଟା କେଉଁଠି ଆଗରଟା ଭଲ ହୋଟେଲ ଦେଇ ଖାଇବା ଆଉ।
ବିଶ୍ୱାସ କର, ଭୋକ ମାନେ ଏତେ ଜୋରେ, ମାନେ କଳ୍ପନା ବାହାରେ, ଏତେ ଜୋରେ ଭୋକ, ପେଟରେ ତ ପୁରା ମୂଷା ଦୌଡ଼ୁଥିଲା। ଲାଷ୍ଟକୁ ହୋଟେଲ ଖୋଜି ଖୋଜି କେଉଁଠି ସାଧା ଖାଲି ମିଳିବ, କାହିଁକିନା ଜଗନ୍ନାଥ ଦର୍ଶନଟା ହେଇଛି, ନହେଲେ ପୁରା ଖରାପ ହେଇଯିବ କଥାଟା। ତ ଗୋଟେ ଜାଗା ଆମେ ପାଇଲୁ, ପୁରା ଅଲଗା ପ୍ରକାର ଜାଗା। ଦେଖନ୍ତୁ ସେ ଜାଗା କେଉଁଠି। ଏତେ ଏଟା ବୋଦା ବା ନୁହଁ କ'ଣ କେତେ ବଡ଼। ମାନେ ସାଧା ମିଲ୍ ବହୁତ କମ୍ ପଇସାରେ, ବିଶ୍ୱାସ କର, କ'ଣ ହେଇଥିଲା ଖାଇବା ଅଲଗା ପ୍ରକାର।
ଆମର ଆର୍ମି ଗାଡ଼ି ଛାଡ଼ି ଦେଇ କାହିଁକି?
ପଇସା ଦବନି, ଛାଡ଼ିଦେଲା।
ଆମର ପଇସା କାହିଁ ଦେବା?
ମାଗଣା।
ଆର୍ମି କାର୍ଡ଼ ଅଛି ଆମର।
Army card.
ଏଟା ବାହାର ବସ ନମ୍ବର ଦେଖିନି, କୋଡ଼ିଏ ନମ୍ବର।
ନମ୍ବର MN କୋଉଠି?
ମଣିପୁର, ନାଗାଲାଣ୍ଡ।
ଆଜ୍ଞା, ପିକନିକ୍ କରିବାକୁ ଯାଇଥିବେ, କ'ଣ କରିବେ?
କ'ଣ ହେଇଛି?
ହାତ ହାତ।
ଲୋକ କିଛି ହେଇନଥିବ। ନିଶା ଖାଇଥିଲା ଓ ଆଗ କି
ନା, ସେ ଲାଇଟ୍ ଯୋଉ ତାର ଏମିତି ହେଇଥିବ, ଏପଟରୁ ହେଡ୍ ମାରି ଟ୍ରାଫିକ୍ କ୍ଲିୟର ଅଛି। ଘୁରି ଚାଲ, ଘୁରି ଚାଲ, ଘୁରି ଚାଲ।
ତ ଆମେ ଏବେ
ଆମେ ବର୍ତ୍ତମାନ ପାଇଁ ହେଇଗଲାଣି କଟକ ପାଖାପାଖି, ଭୁବନେଶ୍ୱର ଆଇଲୁଣି। ଜଷ୍ଟ ହୋଟେଲରେ ଖିଆ ପିଆ ଟିକେ ହେଉଥିଲା, ସେଇଟା ଆମେ ଦେଖେଇ ପାରିଲୁନି, ଭିଡ଼ ଥିଲା ହୋଟେଲ। ଆଉ ଆମର ତ ଯାହା ହେଲା, ଆହୁରି ଯାହା କରିବେ ଭାଇ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଆପଣଙ୍କୁ ରିକ୍ୱେଷ୍ଟ। ଆଉ ଲାଇକ୍ କରିବେ, ଫଲୋ ମଧ୍ୟ କରିବେ।
ଜୟ ଜଗନ୍ନାଥ।
ସାନ ଭାଇ କି ବଡ଼ ଭାଇ ଭାବିକି ଜୟ ଜଗନ୍ନାଥ। ଏ ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ।
ମମି ସେଟା ଇଏରେ ଖାଇବ, ତାର ଆଉ ଗୋଟେ ତାର ଖାଇବ।
ପଳେଇଲା ବାହାରୁ। ଲିପୁ ସାର୍ ଇଆଡ଼େ।
ଆମର ପିନ୍ଧୁଛି ମଫଲର, ଯେ କି ଭାଇର ଜନ୍ମଦିନରେ। ଟମି ପିନ୍ଧି, ଟମିର ଆଜି ବାର୍ଥଡେ ଅଛି। Happy birthday to you, happy birthday to you, happy birthday to you Tommy. ଭାଇର ଜନ୍ମଦିନରେ ପ୍ରଥମ ହୋଇଛି ତାଙ୍କ ମାମାଙ୍କ ପାଇଁ। ଭାଇଙ୍କର ସିନ୍ ଦେଖ।
ସିଏ ପାଗଳା ହେଲାଣି, ତାକୁ ଦେଇଦିଅ।
ହଁ, ଟମି ପୁରା ଚାଞ୍ଚଲ୍ୟ ସୃଷ୍ଟି କରୁଛି ଏଠି କେକ୍ ଖାଇବ ବୋଲି।
ତୁ କାଟନା, ସେଠି କାଇଁ କାଟୁଛୁ?
ଭାଇ ଚାଲିଲେ ଏବେ ଆମ ବୁଢ଼ୀ ମା ଯିଏ ଅଛନ୍ତି ତାଙ୍କୁ ଖୋଇବା ପାଇଁ। ମାଉସୀ, ଟିକେ ଖାଇଦିଅ, ଲାଜ କରନି। ହଁ, ଭାଇ ଆମର ବୋଳିଲେ ମାଙ୍କୁ।
ତ ବାର୍ଥଡ଼େ ପାଳନ ତ ଟୋଟାଲି ସରିଲା। ତ ସେଇ ଦିନଟା ମୋର ବହୁତ ଭଲରେ କଟିଥିଲା। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଆଣ୍ଡ ସେୟାର ଜରୁର କରିବେ, ସବସ୍କ୍ରାଇବ୍ ତ ଅଲବତ କରିବେ। Bye bye, tata.